ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ତହସିଲ କାର୍ଯ୍ୟାଳୟରେ ବର୍ଷ ବର୍ଷ ଧରି ବାଲି ବିବାଦ ଛିଡ଼ୁନଥିବା ବେଳେ ସବୁବେଳେ ବିବାଦରେ ରହି ଆସୁଥିବା ତହସିଲଦାର ମମତାଜ ମହାରଣାଙ୍କୁ ବେଆଇନ ବାଲି ଉତ୍ତୋଳନକୁ ପ୍ରୋତ୍ସାହିତ କରୁଥିବା ଅଭିଯୋଗରେ ଓଡ଼ିଶା ସରକାର ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ସୂଚନାଯୋଗ୍ୟ ଯେ ବଡ଼ସାହି ତହସିଲ ଅଧୀନ ବୁଢ଼ାବଳଙ୍ଗ ନଦୀର ଦୁଇଟି ବାଲି ସୌରାତ୍ର ଏନ୍ଜିଟି ମାମଲା ପରେ ଅଭିଯୁକ୍ତ ତହସିଲଦାରଙ୍କୁ ବିଭାଗ ପକ୍ଷରୁ ନିଲମ୍ବିତ କରାଯାଇଛି। ତେବେ ଗତ ଏପ୍ରିଲ 30 ତାରିଖରେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ତଥା ସଦର ଉପଜିଲ୍ଲାପାଳ ଅନ୍ୟା ଦାସଙ୍କ ଅଭିଯୋଗ କ୍ରମେ ପୃଥକ ବାଲି ସୌରାତ ପାଇଁ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀଙ୍କ ସହିତ ବଡ଼ସାହି ତହସିଲଦାର ମମତାଜ ମହାରଣାଙ୍କ ନାମରେ 114/22 ଓ 115/22ରେ ଦୁଇଟି ମାମଲା ରୁଜୁ କରାଯାଇଥିଲା। ପରେ ଏହାକୁ ନେଇ ବଡ଼ସାହି ପୁଲିସ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଆଉ ସେହି 30 ତାରିଖ ଶନିବାର ଅପରାହ୍ନଠାରୁ ତହସିଲଦାର ଫେରାର ହୋଇଯାଇଥିବା ଚର୍ଚ୍ଚା ହେଉଛି। ସୂଚନା ମତେ ବଡ଼ସାହି ତହସିଲ ଅଧୀନରେ ଥିବା ଡିଙ୍ଗିରା ଓ ଆରପଟା ବାଲି ସୌରାତକୁ ନେଇ National Green Tribunal Calcutta bench ପକ୍ଷରୁ ପୃଥକ ମାମଲା ରୁଜୁ ହୋଇଥିଲା। ପରେ ଏହି ମାମଲାର ଶୁଣାଣି କରି ଲିଜ୍ଧାରୀଙ୍କୁ 17,03,16,272 ଟଙ୍କାର ଜୋରିମାନା ହୋଇଥିଲା। ଏଥିସହିତ ବଡ଼ସାହି ତହସିଲଦାର ମମତାଜ ମହାରଣା ଓ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀଙ୍କ ନାମରେ ଆଇପିସି, ସିଆରପିସି ଓ ପବ୍ଲିକ ଅର୍ଥ ହେରଫେର ଆକ୍ଟ 2002କୁ ନେଇ ମାମଲା ରୁଜୁ କରିବାକୁ ମୟୁରଭଞ୍ଜ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ଆଫିଡେଭିଟ୍ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେପଟେ ଏହି ଘଟଣାରେ କେବଳ ମମତାଜ ମହାରଣାଙ୍କୁ ଦାୟୀ କଲେ ହେବ ନାହିଁ, କାହିଁକିନା ଏହି ଦୁର୍ନୀତିର ଚେର ଉପର ପାହ୍ୟା ପର୍ଯ୍ୟନ୍ତ ଲମ୍ବିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।
ଯେବେରୁ ଆମର ମାନେ ରାସ୍ତା ହଉ, ଘର ବାଡ଼ି ହଉ, ସବୁଥିରେ ବାଲି ଲାଗୁଛି ଏବଂ ସରକାର ତା ପାଇଁ ଆମର ଯେଉଁ ଅଫିସର୍ସ ମାନେ ଅଛନ୍ତି ବିଭିନ୍ନ ସେକ୍ଟରରେ, ତହସିଲଦାରଠୁ ନେଇକରି ସବ୍ କଲେକ୍ଟର, ଏଡିଏମ୍, କଲେକ୍ଟର ପର୍ଯ୍ୟନ୍ତ, ଯେଉଁଠି ଯାହା ଇଭିନ୍ ପୋଲିସ ବି ଆପଣ ଦେଖୁଥିବେ, କେଉଁଠି ନା କେଉଁଠି ସବୁବେଳେ ଗାଡ଼ି ଧରା ପଡ଼ୁଛି, ଜରିମାନା ହେଉଛି ଏବଂ ତାକୁ କାର୍ଯ୍ୟକ୍ରମ ନିଆହେଉଛି। ସେଥିରେ ମଧ୍ୟ କେଉଁଠି କେଉଁଠି ହୁଏତ ଗଳି ପଶି କ'ଣ କାର୍ଯ୍ୟ ହେଉଛି ତ ଅଲଗା କଥା ଅଛି, କିନ୍ତୁ ଆମେ ସବୁବେଳେ ଆଲର୍ଟ ଅଛୁ। ଆରେ ରାଜନୈତିକ ଦେଶ ଅଛି, ରାଜନୀତି ଆଖି ଉପରେ କ'ଣ ଅଛି ନା? ଦେଶଟା ତ ଗଣତନ୍ତ୍ର ନା।
ମନ୍ତ୍ରୀଙ୍କ ଜିଲ୍ଲାରେ ଏଇଭଳିଆ?
ନା, ମନ୍ତ୍ରୀ ଜିଲ୍ଲା ବହୁତ ବଢ଼ିଆ ଚାଲିଛି।
ଦିନରେ ଗଲେ ପୋଲିସ ନେଇଯିବ, ଯେକୌଣସି ଜାଗାକୁ। ରାତିରେ ଯିବାର ନାହିଁ, ପ୍ରଶ୍ନ ନାହିଁ। ତେଣୁ ପୋଲିସ ତାର ରାତିରେ ଦେଖିବ। ମୁଁ ଅଲରେଡ଼ି।
ମୟୁରଭଞ୍ଜ ଜିଲ୍ଲାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।